ରକ୍ତଦାନ ଶିବିର ଅନୁଷ୍ଠିତ, 51 ୟୁନିଟ ରକ୍ତ ସଂଗୃହିତ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତରେ ଯୁବ ସମାଜସେବୀ ଇଞ୍ଜିନିୟର ଚିନ୍ମୟ ବିଶ୍ୱାଳଙ୍କ ପୁତ୍ର ଆଜାଦ ଚନ୍ଦ୍ରଶେଖରଙ୍କ ପ୍ରଥମ ଜନ୍ମବର୍ଷ ଉପଲକ୍ଷେ ରବିବାର ଦିନ ବଳଭଦ୍ର ପ୍ରସାଦ ଯୁବକ ସଂଘ ତରଫରୁ ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ଆଶିଷ କୁମାର ମାହୁନ୍ତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଅତିଥି ଭାବେ କବି, ସମ୍ପାଦକ ତଥା ପ୍ରକାଶକ ବାଦଲ ମହାନ୍ତି, ସୁଭେଦାର ମେଜର ବିଶ୍ୱନାଥ ନାୟକ, ଭାଜପା ରାଜ୍ୟ ଓବିସି ସେଲ୍ ଉପାଧ୍ୟକ୍ଷ ରଘୁନାଥ ପାତ୍ର ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତଦାନ ହୋଇଥିଲା। ଏହି ଶିବିରରେ ରକ୍ତଦାନ କରିଥିବା ପ୍ରତ୍ୟେକ ରକ୍ତଦାତାମାନଙ୍କୁ ପୁସ୍ତକ ସହ ପରିବେଶର ସୁରକ୍ଷା ଓ ସୌନ୍ଦର୍ଯ୍ୟମୟ କରିବା ପାଇଁ ଚାରା ପ୍ରଦାନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଯୁବନେତା ଶକ୍ତି ପ୍ରତାପ ବିଶ୍ୱାଳ, ରାଜେଶ ମଢୁଆଳ, ସଞ୍ଜୀବ ଲୋଚନ ନାୟକ, ପୃଥ୍ୱୀରାଜ ନାୟକ, ଅଜିତ ନାୟକ, ଉମେଶ ମାହୁନ୍ତ, ଦୀପୁ ମାହୁନ୍ତ, ଧ୍ରୁବଚରଣ ବାରିକ, ବାପୁନ ମହାଲିକ, ସିଲୁ ସାହୁ ପ୍ରମୁଖ ସହଯୋଗ କରି ସଫଳ କରିଥିଲେ।
ଅନୁଭବ କରିବେ। ପ୍ରକୃତରେ ଜନ୍ମଦିନରେ ରକ୍ତଦାନ ଶିବିର ଇଏ ଏକ ସମସ୍ତଙ୍କ ପାଇଁ ଉଦାହରଣ ହେଇ ରହିବ ବୋଲି ଆଶା ବିଶ୍ୱାସ ରଖୁଛି। ଏହା ସଙ୍ଗେ ସଙ୍ଗେ ଏ ଅଞ୍ଚଳବାସୀ ଜାଣିବା ଦରକାର, ଜନ୍ମଦିନରେ ଯେଉଁଭଳି ଖୁସି ମନେଇବା କଥା ଖୁସି ମନା ହେଉ, କିନ୍ତୁ ଏଭଳି ମହତ୍ କାର୍ଯ୍ୟ ରହିବା ଦରକାର। ଆଜି ତାଙ୍କର ଜନ୍ମଦିନରେ ଭୋଜି ବି ଅଛି, ସମସ୍ତେ ଆନନ୍ଦ କରିବେ। ତା ଭିତରେ ଏ ରକ୍ତଦାନ ସାରା ଭାରତବର୍ଷ ପାଇଁ ଏକ ମହାନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଯେଉଁ ବାପା ତାର ଆପଣେଇ ନେଇଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ତା ପରିବାର ବର୍ଗକୁ ପୁସ୍ତକ ବଣ୍ଟନ ବି ଅଛି, ଆଉ ସାରା ପରିବାରକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଏ ରକ୍ତଦାନ ଶିବିର ତାଙ୍କ ପ୍ରତି ମହତ୍ କାର୍ଯ୍ୟ ହେଉ ଆଉ ତାଙ୍କ ପିଲାର ନିଶ୍ଚିତ ଭାବରେ ମଙ୍ଗଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ଆଜାଦ ଚନ୍ଦ୍ରଶେଖର ମୋର ପୁଅଙ୍କର ପ୍ରଥମ ଜନ୍ମବାର୍ଷିକ। ଜନ୍ମ ଦିବସକୁ ଆମେ ଭାବିଲୁ, ଯେଉଁମାନେ ରକ୍ତଦାନ କରିବେ, ରକ୍ତଦାନ କରିସାରିଲା ପରେ ସେମାନଙ୍କୁ ବହି ଆଉ ସେମାନଙ୍କୁ ଚାରା ଦିଆଯିବ। ଚାରା ଏଇଥିପାଇଁ ଦିଆଯିବ, ଆଜିକାଲି ବହୁତ ଗଛର କମ୍ ଅଭାବ ହେଲାଣି ଆଉ ପାଠକଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି। ସେଥିପାଇଁ ପାଠକମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ବହି ମଧ୍ୟ ଦେଇଛୁ।
ଆଜି ଆଜାଦ ଚନ୍ଦ୍ରଶେଖରର ଜନ୍ମଦିନ। ଜନ୍ମଦିନରେ ପ୍ରାୟତଃ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ମୁଁ ବହୁତ ଆନନ୍ଦିତ ଯେ ଏମିତି ଏକ ଗ୍ରାମୀଣ ଅଞ୍ଚଳରେ ରକ୍ତଦାନ ଭଳି ଗୋଟେ ମହତ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ଗୋଟେ ପିଲାର ଜନ୍ମଦିନ, ସେଇ ଜନ୍ମଦିନରେ ଏମିତି ଏକ ପଦକ୍ଷେପ ମୁଁ ଭାବୁଛି ସମସ୍ତେ ନେବା ଉଚିତ। ରକ୍ତକୁ ନେଇ ଯେଉଁ ସମସ୍ୟା, ଯେଉଁ ରକ୍ତର ଅଭାବ ଯୋଗୁଁ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଯେଉଁ ନିରୀହ ଲୋକମାନଙ୍କର ପ୍ରାଣ ଯାଉଛି, ଆପାତତଃ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ। ଏହିସବୁ ପବିତ୍ର ଦିନମାନଙ୍କରେ ବା ଆମର ବ୍ୟକ୍ତିଗତ କାମରେ, ବ୍ୟକ୍ତିଗତ ଉତ୍ସବରେ କେମିତି ସମଗ୍ର ଦେଶର, ସମଗ୍ର ପୃଥିବୀର ଜନସାଧାରଣ ଉପକୃତ ହେବେ, ଏମିତି ସବୁ ମହତ କାର୍ଯ୍ୟ କରିବା ଦ୍ୱାରା ଆମ ଦେଶ, ଆମ ଜାତି ତଥା ଆମରି ପଡ଼ିଶାର କେହି ଜଣେ ଲୋକ ତା ଜୀବନ ପାଇବ, ତା ଆତ୍ମୀୟକୁ ଫେରି ପାଇବ। ଏହାଠାରୁ ବଡ଼ କଥା ବୋଧହୁଏ ମୋ ପାଇଁ କିଛି ନାହିଁ। ମୁଁ ଆନନ୍ଦିତ ଯେ ଏମିତି ଏକ ଉତ୍ସବରେ ଶ୍ରଦ୍ଧେୟ ଚିନୁ ଆମକୁ ସାମିଲ କରାଇଥିବାରୁ ଆମେ ବହୁତ ଖୁସି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରିକି କୌଣସି ବି ଯଦି ଆପଣଙ୍କ ପାଖକୁ ସେମିତି କିଛି ସୁଯୋଗ ଆସୁଛି, ତେବେ ରକ୍ତଦାନ ଭଳି ମହତ କାର୍ଯ୍ୟଟିକୁ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣ ବହୁତ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବେ, ବହୁତ ପରିବାରକୁ ଆପଣ ବଞ୍ଚେଇ ପାରିବେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।